ଆଜି ଏମିତି ତିନୋଟି କଥା କହିବି କିମ୍ବା ତିନୋଟି ପଏଣ୍ଟ କହିବି, ଯଦି ଏହି ତିନୋଟି ପଏଣ୍ଟ ତୁମ ଦିମାଗରେ ସବୁଦିନ ପାଇଁ ରଖିବ ତ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ତୁମ ଗର୍ଲଫ୍ରେଣ୍ଡକୁ ଜୀବନ ଥିବା ପର୍ଯ୍ୟନ୍ତ ପାଗଳ କରିପାରିବ, ତୁମ ପଛରେ ଦୌଡ଼ାଇ ପାରିବ, ଆଉ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମ ପାଇଁ ପାଗଳ ହୋଇଯିବେ ଯଦି ଏହି ତିନୋଟି ପଏଣ୍ଟ ମନେ ରଖିବ ତ। କିନ୍ତୁ ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ଭିଡ଼ିଓ ଭଲ ଲାଗିବ ତ। କ'ଣ ପାଇଁ ନା ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି ତୁମେ ପ୍ରଥମେ ଦେଖିବ। ତ ଏବେ ଚାଲନ୍ତୁ ଜାଣିବା ଏହି ତିନୋଟି ପଏଣ୍ଟ ଯଦି ତୁମ ଦିଲ ଦିମାଗରେ ସବୁଦିନ ପାଇଁ ମନେ ରଖିବ ତ ତୁମ ପାଇଁ କୌଣସି ବି ଝିଅ ତୁମ ପଛରେ ପାଗଳ ହୋଇଯିବେ, ତୁମକୁ ପାଇବା ପାଇଁ ଦିବାନା ହୋଇଯିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ କ'ଣ କରିବାକୁ ପଡ଼ିବ ନା ନିଜ ପାଗଳପଣକୁ ନିଜେ ପ୍ରଥମେ ବନ୍ଦ କର। ଯେମିତି ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ରାସ୍ତା ଦେଖାଇପାରେ ନାହିଁ, ଠିକ୍ ସେମିତି ଗୋଟେ ପାଗଳ ଆଉ କାହାକୁ ବି ପାଗଳ କରିପାରିବ ନାହିଁ ଇନ୍ କେସ୍ ଅଫ୍ ରିଲେସନସିପ୍ରେ। ତ ଏହି କଥା ମନେ ରଖିବ ସବୁବେଳେ। ପ୍ରଥମେ ନିଜ ପାଗଳପଣ ବନ୍ଦ କର ପ୍ରଥମେ। ତ ସେକେଣ୍ଡ ଯାହା କରନ୍ତି, ତାଙ୍କ ପଛରେ ଦିନ ରାତି ଲାଗିଥାନ୍ତି, ମେସେଜ କରିବା, ଚାଟ୍ କରିବା, କଲ୍ କରିବା, ପଛେ ପଛେ ଯିବା, ଏହିସବୁ ପାଗଳପଣ ବନ୍ଦ କର। ହଁ, ଏହିସବୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଅଧିକା ହେଲେ ଭଲ ନୁହେଁ। ଏମିତି ହେବ ତ ତୁମେ ତାଙ୍କୁ ପାଗଳ କରିପାରିବ ନାହିଁ କି ଦିବାନା ବନାଇ ପାରିବ ନାହିଁ। ତ ନେକ୍ସଟ ଯାହା କରିବି, ସସ୍ପେନ୍ସ କ୍ରିଏଟ୍ କର। ଆମେ ଏତେ ଅଧିକା କହିଦିଅନ୍ତି, ଏତେ ଅଧିକା କହିଦିଅନ୍ତି ଯେ ମୁଁ କ'ଣ କହିବି, ମାନେ ବହୁତ ଅଧିକା କୁହନ୍ତି। ମୁଁ ଏମିତି ପୁଅକୁ ବହୁତ ଦେଖିଛି, ଭବିଷ୍ୟତର 20 ବର୍ଷ ଆଗର କଥା କହିଦିଅନ୍ତି, ଏମିତି କରିବା, ସେମିତି କରିବା, କ'ଣ ନାହିଁ କ'ଣ ସବୁ କରିବା, ଯାହାକି ବହୁତ ଅଧିକା କହିଦିଅନ୍ତି। ଭାଇ, ଟିକେ ରହି ତ ଯାଅ, ସ୍ଲୋ ସ୍ଲୋ ଯାଅ, ଏକ୍ସପୋଜ୍ କର ନାହିଁ, ଏକ୍ସପ୍ଲୋର କର। ତୁମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ କି ହଁ, ତୁମ ପାର୍ଟନର ତୁମ ବିଷୟରେ ଜାଣିବା ପାଇଁ ଟ୍ରାଏ କରୁଛନ୍ତି। କିନ୍ତୁ ତୁମେ ନିଜେ କହିଦିଅ ସବୁ କଥା, ଯାହାକି ଏମିତି କଥା କେବେ ବି କୁହ ନାହିଁ। ତାଙ୍କୁ ଜାଣିବା ପାଇଁ ଟ୍ରାଏ କର, ସେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ତୁମ ପାଇଁ ପାଗଳ ହେବେ ଆଉ ଦିନ ରାତି କଥା ହେବେ ତୁମ କଥା ଜାଣିବା ପାଇଁ। ସେଥିପାଇଁ କେବେ ବି ଏକ୍ସପୋଜ୍ କର ନାହିଁ, ଏକ୍ସପ୍ଲୋର କର, ଯାହାକି ସେ ତୁମ ପାଇଁ ଦିବାନା ହୋଇଯିବେ। ତ ନେକ୍ସଟ ଯାହା କରିବେ, ତୁମକୁ ତୁମ ଫ୍ୟୁଚର ବ୍ରାଇଟ୍ ବନେଇବାକୁ ପଡ଼ିବ। ପୁଅମାନେ କ'ଣ କରନ୍ତି ନା ଝିଅଙ୍କ ପଛରେ ଏତେ ଟାଇମ୍ ୱେଷ୍ଟ କରିଦିଅନ୍ତି, ଏତେ ଟାଇମ୍ ୱେଷ୍ଟ କରିଦିଅନ୍ତି, ବାସ୍ ବହୁତ ଟାଇମ୍ ୱେଷ୍ଟ କରିଦିଅନ୍ତି। ଝିଅଙ୍କ ପାଇଁ କାହାର ଜବ୍ ଚାଲିଯାଏ, କାହାର ଜବ୍ ବି ହୋଇପାରେ ନାହିଁ, ସାରା ଜୀବନ ଠିକ୍ରେ ପଢ଼ନ୍ତି ନାହିଁ, ସାଙ୍ଗସାଥି ସବୁ ଭୁଲି ଯାଆନ୍ତି। ତ ତୁମେ ଭାବ, ଏହି ଦୁନିଆରେ କିଏ ଲାଇଫ୍ ଟାଇମ୍ ରହିବ? ଯଦି ତୁମ ଲାଇଫ୍ ଖାଲି ଖାଲି କିମ୍ବା ଏକା ଏକା, ତ ତୁମଠାରେ କିଏ ରହିବା ପାଇଁ ପସନ୍ଦ କରିବ? କେହି ବି ରହିବା ପାଇଁ ପସନ୍ଦ କରିବେ ନାହିଁ। ସେକେଣ୍ଡ ଯାହା କରିବେ, ତୁମେ ତୁମ କ୍ୟାରିୟର ପ୍ରତି ଟିକେ ଫୋକସ୍ କର। ଜଣେ ଝିଅ ତୁମଠାରେ କ'ଣ ପାଇଁ ରହିବା ପାଇଁ ଚାହିଁବେ? ଯଦି ତୁମେ ତାଙ୍କ ସ୍ୱପ୍ନ ପୁରା କରିପାରିବ ନାହିଁ ତ କେମିତି ରହିବେ, କ'ଣ ପାଇଁ ରହିବେ? ଆଉ ସ୍ୱପ୍ନ ପୁରା କରିବା ପାଇଁ ପଇସା ବି ଦରକାର, କ୍ୟାରିୟର ବି ଦରକାର। ତ କ୍ୟାରିୟର କଲେ ପଇସା ଆସିବ, ତ ସେଥିପାଇଁ କ୍ୟାରିୟର ପ୍ରତି ଫୋକସ୍ କର। ହଁ, ହୋଇପାରେ ପ୍ୟାର ଦେଇ ତାଙ୍କୁ ଖୁସିରେ ରଖିବ, ବାସ୍ କେତେ ଦିନ ଖୁସିରେ ରଖିବ ଭାଇ? ଆଜି ନହେଲେ କାଲି ପଇସା ଦରକାର ହେବ। ପଇସା ଆଜିକା ଡେଟ୍ରେ ସବୁ କିଛି। ତ ସେଥିପାଇଁ କ୍ୟାରିୟର ପ୍ରତି ଫୋକସ୍ କର, ଦେଖିବ ତୁମ ପାଖରେ ସମସ୍ତେ ରହିବା ପାଇଁ ପାଗଳ ହୋଇଯିବେ। ଯଦି ତୁମେ କାହାକୁ ବି ପାଗଳ କରିବା ପାଇଁ ଚାହୁଁଛ ତ ଟିକେ ଆଡ଼ଭାନ୍ସ ଲେଭେଲକୁ ଯାଅ, ଦେଖିବ ଗାର୍ଲଫ୍ରେଣ୍ଡ ବି ତୁମ ପାଇଁ ପାଗଳ ହୋଇଯିବେ। ବାସ୍ ଏହି ତିନୋଟି କାମ କରିଯିବ ତ, ଏହି ତିନୋଟି ଜିନିଷ ମନେ ରଖିବ ତ ଜୀବନ ସାରା ତୁମେ କାହାକୁ ବି ପ୍ରେମରେ ପାଗଳ କରିପାରିବ, ତୁମର ଦିବାନା ବନାଇ ପାରିବ। ତ ନିହାତି ଭାବେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଯଦି କିଛି କୋଶ୍ଚିନ୍ ଅଛି କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦେବେ, ଲାଇକ୍ କଲେ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.